ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଭଲରେ ଅଛି। ନମସ୍କାର, ଲଭ୍ you ଅଲ୍ସ, ଜୟ ଜଗନ୍ନାଥ। ଏବେ ଆମର ଦେଖନ୍ତୁ ବସ୍ ପଙ୍କଚର୍ ହେଇଯାଇଛି। ଆମେ ଆସିଥିଲୁ କୋରାପୁଟ, କୋରାପୁଟରୁ ଫେରୁଛୁ। ଆଜି ସନ୍ଧ୍ୟା 6ଟାରେ ବାହାରିଲୁ, ଏବେ ରାତି 1:10 ହେଇଗଲାଣି। ଏବେ ନୂଆ ଆମର ଟାୟାର ଲଗାଉଛନ୍ତି ଦେଖନ୍ତୁ। ଆମେ ଶୋଇ ପଡ଼ିଥିଲୁ, ଏବେ ଉଠିଲା ବେଳେ ପଙ୍କଚର୍ ହେଇଯାଇଛି ଗାଡ଼ି ଜଣାପଡ଼ିଲା। ଉଠିକି ଦେଖିଲା ବେଳେ ଏବେ ଆମେ ବସ୍ ଟାୟାର ଚେଞ୍ଜ ହେଇଗଲାଣି। ଏବେ ଆମେ ବାହାରିବୁ। ଇଏ ହେଉଛି ଆମର ଆନ୍ଧ୍ରା ବର୍ଡ଼ର ପାଖାପାଖି। ଆନ୍ଧ୍ରା ପ୍ରାୟ ଆମର ଜୟପୁର ହେଇଯାଉଛି ଭୁବନେଶ୍ୱର 500 ପ୍ଲସ୍ କିଲୋମିଟର ଇଏ ଅଛି। ଦେଖନ୍ତୁ, ପୁରା ସୁନସାନ, 1:20 ହେଇଗଲାଣି, ପୁରା ସୁନସାନ ଅଛି ରାସ୍ତା। ଇଏ ନିଛାଟିଆ ଜାଗା। ପଙ୍କଚର୍ ହେଲା, କ'ଣ କରିବା? ଗାଡ଼ି ବହୁତ 5-10 ମିନିଟ୍ ହଉ, 15 ମିନିଟ୍, 20 ମିନିଟ୍ରେ ଥରେ ଗୋଟେ ଗୋଟେ ଆସୁଛି। ଏବେ ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲୁଣି। ଖୋର୍ଦ୍ଧା ଏଠୁ ଆହୁରି ଆମର 30 କିଲୋମିଟର ରହିଗଲାଣି। ଏବେ ଦେଖନ୍ତୁ, 6ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଟାଇମ୍। ଆମେ ଏତେ ଦୂର ଆସିଲା ପରେ ବି ଆମର ବସ୍ ମାତ୍ର ରହିଛି ଦୁଇଥର। ଇଏ ହେଉଛି ଭୋରୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗା। ଆଜି ମୋର ଦୁଇଥର ଇଏ ଯିବା ଆସିବା, ଏଇ ଫାର୍ଷ୍ଟ ଟାଇମ୍ ବହୁତ ଦୂର ଯାଇଥିବାରୁ। ମୁଁ ଏତେ ବସ୍ରେ କେବେ ବସିନଥିଲି କଣ୍ଟିନ୍ୟୁ। ସେଠୁ ଆସିଲି ଜୟପୁରରୁ ଭୁବନେଶ୍ୱର, ମୋତେ ଲାଗିଗଲା 13 ଘଣ୍ଟା। ତାପରେ ପୁଣି ଆଜି ଭୁବନେଶ୍ୱରରୁ ଯିବାର ଅଛି ଘରକୁ 5। ଏବେ ଆସିକି ମୁଁ କ୍ୟାପିଟାଲରେ ପହଞ୍ଚିଗଲିଣି। କ୍ୟାପିଟାଲ ମେଡ଼ିକାଲ ଆସିଥିଲି, ଦେହ ଟିକେ ଖରାପ ଅଛି। 6 ନମ୍ବର ଆମର ଭୁବନେଶ୍ୱର। ଚାଲନ୍ତୁ ଯିବା ଭିତରକୁ। କେମିତି ଆମର 6 ନମ୍ବର ମେଡ଼ିକାଲ, କେତେ ସୁନ୍ଦର ପ୍ଲେସ୍ ଅଛି ଦେଖନ୍ତୁ। ଇଏ ଆମର 6 ନମ୍ବର କ୍ୟାପିଟାଲ, ବହୁତ ସୁନ୍ଦର ଜାଗା ଇଏ, ଆପଣମାନେ ବି ଦେଖିଥିବେ। ଏ ସକାଳ ଟାଇମ୍, ବହୁତ କମ୍ ଲୋକ ହେଇଛନ୍ତି ଦେଖନ୍ତୁ। ଇଏ ବହୁତ ସୁନ୍ଦର ଜାଗା। ଇଏ ଟିକେଟ୍ କାଉଣ୍ଟର। ଇଏ ଦେଖନ୍ତୁ, ଆମର ନୂଆ ମେଡ଼ିକାଲ, ନୂଆ ମେଡ଼ିକାଲ ହେଉଛି। ଦେଖନ୍ତୁ, ଇଏ ଟିକେଟ୍ କାଉଣ୍ଟର, ବହୁତ କେତେ ଭିଡ଼ ଅଛନ୍ତି, ବହୁତ ସାରା ଭିଡ଼। ଭିଡ଼ କେଉଁଠି ବି ଆପଣମାନେ ପାଇବେ ନାହିଁ ବହୁତ। ଆମେ ଆସିଲୁଣି 7ଟା 15ରୁ, ଏବେ ସୁଦ୍ଧା ମୁଁ ଆସିଲିଣି ହେଇଗଲାଣି 7ଟା 15ରୁ, ଏବେ ସୁଦ୍ଧା ଟିକେଟ୍ କାଉଣ୍ଟର ଖୋଲା ହେଇନାହିଁ। ଆହୁରି 15-20 ମିନିଟ୍ ଲାଗି। ଦେଖନ୍ତୁ, ଏବେ ମୋର ଟିକେଟ୍ ହେଇଯାଇଛି। ଏବେ ଯିବା ଭିତରକୁ। ଇଏ ମୋର ଟିକେଟ୍ କାଉଣ୍ଟର ଥିଲା, ଟିକେଟ୍ ଫାଷ୍ଟ ହେଇଯାଇଛି। ଏବେ ଯିବା ଭିତରକୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ଆମର ଟିକେଟ୍ ହେଇଯାଇଛି। ଦେଖନ୍ତୁ, ଭିତରକୁ ଏବେ ଯାଉଛି। ମୋର 12 ନମ୍ବର ରୁମ୍ରେ ସାର୍ ଅଛନ୍ତି। ଏବେ ଦେଖନ୍ତୁ, ବହୁତ ସାରା ଲୋକ ଆସି। ଏବେ ମୋର ଚେକଅପ୍ ସରିଯାଇଛି।
ତାରେ ମେଡ଼ିସିନ ଲେଖିଦେଇଛନ୍ତି। ଏବେ ମେଡ଼ିସିନ ନେଇକି ବାହାରିଲି। ଚାଲନ୍ତୁ, ଏବେ ଦେଖିବା ଆମର ମେଡ଼ିକାଲ ବହୁତ ବଡ଼। ଏବେ ଆମେ ଯିବା ମେଡ଼ିସିନ ଷ୍ଟୋର। ମେଡ଼ିସିନ କେଉଁଠି ଦିଆହେଉଛି କ'ଣ। ଏଇ ବହୁତ ବଡ଼ ମେଡ଼ିକାଲ। ଇଏ ହେଉଛି, ଦେଖନ୍ତୁ, ମେଡ଼ିସିନ ଦିଆଯାଉଛି ଏଇଠି ଭିତରେ। ମେଡ଼ିସିନ ଷ୍ଟୋର ଅଛି ଭିତରେ ଆମର। ବହୁତ ସୁନ୍ଦର ଜାଗା ଅଛି, ଡିସିପ୍ଲିନ ବି ଅଛି ଏଠି। ହଉ ହାଲା ନାହିଁ, କିଛି ନାହିଁ, ଆରାମସେ ଆପଣ ଆସିବେ ସିରିଏଲ୍ କରିକି ଆରାମସେ ଟାଇମ୍ରେ।